ଖଲ୍ଲିକୋଟ ବିଜେଡିର ଶତାଧିକ କର୍ମୀ ଆଜି ବିଜେପିରେ ଯୋଗଦାନ। ବିଜେଡିର ଅନେକ ନେତା ଓ କର୍ମୀ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ବିରୋଧ କରି ଆଜି ବିଜେପି ଭୁବନେଶ୍ୱର କାର୍ଯ୍ୟାଳୟକୁ ଯାଇ ବିଜେପିରେ ଯୋଗଦାନ କରିଛନ୍ତି। ଆଗରୁ ଖଲ୍ଲିକୋଟ ବିଧାୟିକାଙ୍କୁ ଖଲ୍ଲିକୋଟ ଅଞ୍ଚଳର ଜନସାଧାରଣ ବିରୋଧ କରି ଆସୁଥିଲେ। ବିଧାୟିକାଙ୍କ ମନମୁଖୀ କାର୍ଯ୍ୟ ଓ ତାଙ୍କ ଚେୟାରମ୍ୟାନ୍ ସ୍ୱାମୀଙ୍କ ଏକଛତ୍ରବାଦ ଶାସନକୁ ସ୍ଥାନୀୟ ଜନସାଧାରଣ ପସନ୍ଦ କରୁନଥିଲେ। ବର୍ତ୍ତମାନ ତାଙ୍କୁ ଟିକେଟ୍ ନ ଦେବା ପାଇଁ ସୁଜ୍ଞାନ ସେନା ବାରମ୍ବାର ଉପର ମହଲରେ ଦାବି ଉପସ୍ଥାପନ କରିଆସୁଥିଲେ ସୁଦ୍ଧା ବିଜେଡି ନେତୃବୃନ୍ଦ ସୁଜ୍ଞାନ ସେନାର କଥାକୁ କର୍ଣ୍ଣପାତ ନ କରି ବିଧାୟିକାଙ୍କ ଉପରେ ଆସ୍ଥା ଭାଜନ ହୋଇ ପୁଣି ଥରେ ଟିକେଟ୍ ପ୍ରଦାନ କରିଥିବାରୁ ବିଜେଡିର ଛାମୁଆ ନେତା ଓ କର୍ମୀ ଅସନ୍ତୁଷ୍ଟ ହୋଇ ଆଜି ବିଜେପି ଦଳୀୟ କାର୍ଯ୍ୟାଳୟ ଭୁବନେଶ୍ୱରକୁ ଯାଇ ବିଜେପିରେ ଯୋଗଦାନ କରିଛନ୍ତି। ଏହା ପୂର୍ବରୁ କନକା, ଚିକିଲି ଆଦି ପଞ୍ଚାୟତର ଅନେକ ବିଜେଡି କର୍ମୀ ବିଜେପିରେ ଯୋଗଦାନ କରିଥିଲେ। ଆଜିର ମିଶ୍ରଣରେ ମୁଖ୍ୟତଃ ଖଲ୍ଲିକୋଟ ବ୍ଲକ ଭାଇସ୍ ଚେୟାରମ୍ୟାନ୍ କାଲୁରାମ ମହାରଣା, ପୂର୍ବତନ ଚେୟାରମ୍ୟାନ୍ ଡି ରାଧାଶ୍ୟାମ ଦୋରା, ତାଳପଡ଼ା ସରପଞ୍ଚ ମନୋଜ ସେଠୀ, ନାଇକାନୀପୋଲ ସରପଞ୍ଚ ମିଥୁନ ଖୁଣ୍ଟିଆ, ଚିକିଲି ସରପଞ୍ଚ ସକୁରା ପ୍ରଧାନ, କାଇରାଶି ସରପଞ୍ଚ ଉଷାରାଣୀ ରାଉତ ତଥା ଅରୁଣ ଖୁଣ୍ଟିଆ, ସୁବଳ ସାହୁ, ଉମା ଗୌଡ଼, ରମେଶ ପରିଡ଼ା, ଜୟ ସେଠୀ, ପ୍ରଫୁଲ୍ଲ ସାହୁ, କିଶୋର ପଲେଇ ଆଦି ଅନେକ ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ 500ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ଏହିପରି ଆହୁରି ଅନେକ ନେତା ଓ କର୍ମୀ ଭବିଷ୍ୟତରେ ବିଜେପିରେ ମିଶିବାର ଶୁଣିବାକୁ ମିଳୁଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
Pitambar Sethi, ex chairman, Pushpanjali Sethi, ex vice chairman, ସମସ୍ତେ ମଞ୍ଚ ଉପରକୁ ଆସି ଉତ୍ତର ଗ୍ରହଣ କରିବେ। ଆମେ ଭିଡ଼ କରିକି ବସିଥାନ୍ତୁ। Vinayak Gaud, ex president, Shankar Gaud, ex ସମିତି ମେମ୍ବର, ହରପ୍ରସାଦ ପଲେଇ, ଏକ୍ସ ସମିତି ସଭ୍ୟ, ରାଜୀବ ପଲେଇ, ଏକ୍ସ ସରପଞ୍ଚ, ପ୍ରଭାକର ପାଢ଼ୀ, ଏକ୍ସ ଜିଲ୍ଲା ପରିଷଦ ପ୍ରତିନିଧି, ନରେନ୍ଦ୍ରନାଥ ଗୌଡ଼, ବରିଷ୍ଠ ବିଜେଡି କାର୍ଯ୍ୟକର୍ତ୍ତା, ଅଭିମନ୍ୟୁ ଗୌଡ଼, ଏକ୍ସ ସରପଞ୍ଚ।